ବୁଲ୍‌ବୁଲ ପ୍ରଭାବରେ ଭଦ୍ରକରେ ବି ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସହ ପବନ ବହୁଛି। ଆଜି ସକାଳେ ଧାମରାରେ ପବନର ବେଗ 110 କିଲୋମିଟର ଥିଲା। ବର୍ଷା ଓ ପବନ ଯୋଗୁଁ ଚାନ୍ଦବାଲିରେ କ୍ଷତି ଘଟିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି ନାଲଗୁଣ୍ଡା, ପଳାସପୁର, ପଞ୍ଚୁଟିକ୍ରି ଅଞ୍ଚଳରେ କିଛି ଘର ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ସହ ପବନର ଗତି ବୃଦ୍ଧି ପାଇବା ଯୋଗୁଁ ଘରୁ ବାହାରକୁ ଲୋକେ ବାହାରି ପାରିନଥିଲେ। ପବନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ହୋର୍ଡିଂ ଉଡ଼ିଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ଷା ଓ ପବନ ଯୋଗୁଁ 500ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଚାନ୍ଦବାଲିର ବହୁତ କ୍ଷତି ହେଇଛି। କାଲି ସକାଳଠୁ ଆଜି ପର୍ଯ୍ୟନ୍ତ ଲୋକମାନେ ଖାଇବା ପିଇବା ନାହିଁ, ଖାଦ୍ୟପାନ ବା ବିଦ୍ୟୁତ ସରବରାହ ଟୋଟାଲି କ୍ଷତିଗ୍ରସ୍ତ ହେଇଛି। ଆଉ ମୁଁ ବି ସକାଳୁ ଆଜି 7-8ଟା ଗାଁ ବି ବୁଲି ସାରିଛି। ସେଠିକାର ଲୋକମାନଙ୍କର ବହୁତ କ୍ଷତି ହେଇଛି। ଗାଈ ଗଳ ମାନେ ଗୋରୁ ଗୁହାଳ ସବୁଠୁ ଆରମ୍ଭ କରିକି ଇଭିନ୍ ଆମ ଦାଖା ସ୍କୁଲ ଆଗରେ ଗଛ ବି ଭାଙ୍ଗି ଯାଇଛି, ଯେଉଁଟା ରାସ୍ତାରେ କମ୍ୟୁନିକେସନ୍ ନାହିଁ। ପଞ୍ଚାୟତ ଛକ, ବାଲିଆ ପଞ୍ଚାୟତ ଛକରେ ସେଠିକାର ବି ବହୁତ କ୍ଷତି ହେଇଛି।
ଏବଂ ଚାନ୍ଦବାଲିରେ ଗତକାଲି ରାତିଠାରୁ ପ୍ରବଳ ବେଗରେ ପବନ ସହିତ ବର୍ଷା ହେଇଛି ଏବଂ ଏ ଭୟଙ୍କର ବର୍ଷା ଏବଂ ପବନର ଗତି ବହୁତ ତୀବ୍ର ଥିଲା, ଯାହାକି ଚାନ୍ଦବାଲି ଆମ ଆଖପାଖ ଅଞ୍ଚଳର ଆପଣ ଦେଖିବେ ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ଚାନ୍ଦବାଲି ଟିକେ ତଳିଆ ଅଞ୍ଚଳକୁ ଗଲେ ବହୁତ ଚାଳ ଘର ମଧ୍ୟ ପୁରା ନଷ୍ଟ ହେଇଛି। ଧାନ ତ ପୁରା ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି।
ଚାନ୍ଦବାଲିରେ କାଲିଠୁ ମୁଁ ଏଇ ଚାନ୍ଦବାଲିରେ ଅଛି ଏବଂ ଟୋଟାଲ ଆମର କେମିତି ଲୋକଙ୍କର କିଛି କ୍ଷୟକ୍ଷତି ମାନେ କୌଣସି କାଜୁଆଲିଟି ହେବ ନାହିଁ, ସେଥିପାଇଁ ଆମେ ଏନସିଓର କରିଥିଲୁ ଏବଂ ସବୁ ଡିପାର୍ଟମେଣ୍ଟ ଲୋକ ଆମର ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି। ଜିପି ଲେବୁଲରେ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ଯେଉଁ କଣ୍ଟିନ୍ୟୁଅସ୍ ପବନ ହେଉଥିଲା ବର୍ତ୍ତମାନ ତ କମିଗଲାଣି। ଏନୁମରେସନ୍ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବହୁତ ଗଛ ଭାଙ୍ଗିଛି। ସେଥିପାଇଁ ଆମର ଫାୟାର ଟିମ୍ ଏବଂ ପୋଲିସ, ତା ସହିତ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତେ ଲାଗି ରହିଛନ୍ତି।